ଯବାନରେ ପ୍ରଥମ ଥର ନଜର ଆସିବେ ଶାହରୁଖ ଓ ସଞ୍ଜୟଙ୍କ ଯୋଡ଼ି, ସାମ୍ନାକୁ ଆସିଲା ପୁରା ତଥ୍ୟ। ଶାହରୁଖ ଖାନ ନିଜର ଫିଲ୍ମ ପଠାନ ସହ ବକ୍ସ ଅଫିସରେ ରାଜ କରୁଛନ୍ତି। 2023 ମସିହାରେ ଧମାକାଦାର ଆରମ୍ଭ ପରେ ଶାହରୁଖ ଖାନ ପୁଣି ଥରେ ବଡ଼ ପରଦାରେ ପ୍ରଭାବ ବିସ୍ତାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସାଉଥର ପ୍ରସିଦ୍ଧ ଡାଇରେକ୍ଟର ଏଟଲିଙ୍କର ଫିଲ୍ମ ଯବାନରେ କିଙ୍ଗ ଖାନ ଅଲଗା ଅବତାରରେ ନଜର ଆସିବେ। ଏବେ ଏହାକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଖବର ମୁତାବକ, ସଞ୍ଜୟ ଦତ୍ତ ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ପିପିଂ ମୁନ୍ର ସଦ୍ୟ ରିପୋର୍ଟ ଅନୁସାରେ ସଞ୍ଜୟ ଦତ୍ତ ଫିଲ୍ମ ଯବାନର ସଦସ୍ୟ ହୋଇସାରିଛନ୍ତି। ଶାହରୁଖ ଖାନଙ୍କର ଏହି ଫିଲ୍ମରେ ସେ ଗେଷ୍ଟ ରୋଲରେ ନଜର ଆସିବେ। ଏକ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ଏହା ଛୋଟ କିନ୍ତୁ ପ୍ରମୁଖ ରୋଲ୍ ପାଇଁ କାଷ୍ଟିଂ କରିବା ଡାଇରେକ୍ଟର ଏଟଲିଙ୍କ ପାଇଁ। ସେ ଚାହୁଁଥିଲେ କି କୌଣସି ଏମିତି ଏ ଲିଷ୍ଟ ଷ୍ଟାରଙ୍କୁ ଫିଲ୍ମରେ ନେବେ, ଯିଏ ପ୍ରଥମେ ଶାହରୁଖ ଖାନଙ୍କ ସହ କେବେ ବି ନଜରରେ ଆସିନଥିବେ। ପୁଣି କହିଥିଲେ କି ଆକ୍ଟର ଅଲ୍ଲୁ ଅର୍ଜୁନଙ୍କୁ ଏହି ରୋଲ୍ ଅଫର କରାଯାଇଥିଲା, କିନ୍ତୁ ସେ ସିଡ୍ୟୁଲରେ ଅସୁବିଧା ଓ ନିଜର ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ମନା କରିଦେଇଥିଲେ। ଅଲ୍ଲୁ ମନା କରିବା ପରେ ମେକର୍ସ ସଞ୍ଜୁ ବାବାଙ୍କ ପାଖକୁ ଯାଇଥିଲେ ଏବଂ ସେ ଶାହରୁଖଙ୍କ ସହ କାମ କରିବାକୁ ହଁ ଭରିଥିଲେ। ବର୍ତ୍ତମାନ ସଞ୍ଜୟ ଦତ୍ତ ସାଉଥ ଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମର ସୁଟ୍ କାଶ୍ମୀରରେ ଚାଲିଛି। ଏହି ଫିଲ୍ମର ପ୍ରମୁଖ ସୁଟ୍କୁ ଶେଷ କରିବା ପରେ ହିଁ ସଞ୍ଜୟ ଦତ୍ତ ମୁମ୍ବାଇରେ ଯବାନର ସୁଟିଂ ଆରମ୍ଭ କରିବେ। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।